ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ମହୋତ୍ସବ ଗାଇସିଲେଟ ବ୍ଲକଠାରେ ଲକ୍ଷେ ଗଣ୍ଡା ସମାଜ ଗାଇସିଲେଟ ବ୍ଲକ ଆନୁକୂଲ୍ୟରେ ଆୟୋଜିତ ଗାଇସିଲେଟ କଲେଜ ପଡ଼ିଆଠାରୁ ଏକ ବଣ୍ଡ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି କଲେଜ ଛକ ପଡ଼ିଆକୁ ପହଞ୍ଚି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଏବଂ ଦୀପ ଲଗାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ହୋଇଯାଇଥିଲା ଉଚ୍ଚ ପ୍ରତିମୂର୍ତ୍ତିର ଉଦ୍ଘାଟନ। ଶ୍ରୀଯୁକ୍ତ ନୀଳମାଧବ ସୁନା ପ୍ରମୁଖ ଅତିଥି ଭାବେ, ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ବ୍ଲକ ଅଧ୍ୟକ୍ଷ ଗାଇସିଲେଟ, ଶ୍ରୀଯୁକ୍ତ ପ୍ରବୀଣ କୁମାର ବଣୁଆ ବିଡିଓ ଗାଇସିଲେଟ, ଶ୍ରୀଯୁକ୍ତ ତରଣୀ ସୁନା ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ବୀରବର ଭଗବତ ଗାଇସିଲେଟ ଆଇଆଇସି, ଶ୍ରୀମତୀ ଝରଣା ପାଣିଗ୍ରାହୀ ଗାଇସିଲେଟ ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀଯୁକ୍ତ ପ୍ରିୟରଞ୍ଜନ କୁମାର ପୁରୀ ବାହାଲ ବିଡିଓ ତା ଗଣ୍ଡଲତା ମହାନନ୍ଦ ଅଧ୍ୟାପିକା, ଶ୍ରୀଯୁକ୍ତ ପଦ୍ମଶେଖର ସାଗର ସଭାପତି ଲକ୍ଷେଘର ଗଣ୍ଡ ସମାଜ ଗାଇସିଲେଟ, ଗୋଲାପ ପାଲଙ୍କ, ସଦାଶିବ ଦୀପ, ଧବଲେର ମହାନନ୍ଦ, ଲଲିତ ମହାନନ୍ଦ, ଚକ୍ରଧର ହରିପାଲ, ସୁରେଶ ଛତ୍ରିୟ, ଅନିଲ ଦୀପ, ପ୍ରକାଶ ସାହୁ, କେଲତା ଲିକ୍ ଦୀପ, ମୃଷିତ କେଲତ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.